ମାଓ ପ୍ରବଣ ଅଞ୍ଚଳ ଭାବରେ ପରିଚିତ ଥିବା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ତେଲ୍ରାଇ ପଞ୍ଚାୟତ ଅଧୀନରେ ଥିବା ଦୁର୍ଗମ ଅଞ୍ଚଳ କୋଣ୍ଡଲଗୁଡ଼ା, କରଞ୍ଜିଗୁଡ଼ା, ଜାକଲଗୁଣ୍ଡି ଗ୍ରାମକୁ ଆଜି ମାଲକାନଗିରି ବିଧାୟକ ମାନସ ମାଡକାମୀ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଛନ୍ତି। ବିଧାୟକଙ୍କ ସମେତ ମାଲକାନଗିରି ଜିଲ୍ଲା ବିଜେଡି ଯୁବ ସଭାପତି ଅନୁପ ମିସ୍ତ୍ରୀ, କାଲିମେଳା ବ୍ଲକ ସଭାପତି ଇ ଭେଙ୍କଟ ରାୟ, ବିଧାୟକ ପ୍ରତିନିଧି ବିପ୍ଳବ ବିଶ୍ୱାସ, ଶଙ୍କର ହାଲଦାର, ନାଲଗୁଣ୍ଡି ସରପଞ୍ଚ ଇରିମା ମାଡକାମୀଙ୍କ ସମେତ ବହୁତ ଦଳୀୟ କର୍ମୀ ଗସ୍ତ କରିଥିଲେ। କାଲିମେଳା ବ୍ଲକ ଅଧୀନସ୍ଥ ଏମ୍ପିଭି 126 ଗ୍ରାମଠାରୁ କରଞ୍ଜିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହାସହ କଣ୍ଡେଲଗୁଡ଼ା ଗ୍ରାମର କୌଣସି ପରିବାରକୁ ଆଜି ପର୍ଯ୍ୟନ୍ତ ବିଜୁ ପକ୍କା ଘର ଯୋଗାଇ ଦିଆଯାଇ ନାହିଁ। ଗ୍ରାମଗୁଡ଼ିକରେ ରାସ୍ତା ନଥିବାରୁ ରୋଗୀଙ୍କୁ ନେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଦେଖି ମାନସ ମାଡକାମୀ ଦୁଃଖଭରା ଓ ଭାବପ୍ରବଣ ହୋଇଉଠିଥିଲେ। ଯେଉଁ ଗ୍ରାମରେ ଆଜି ପର୍ଯ୍ୟନ୍ତ ସରକାରଙ୍କର ଲୋକପ୍ରତିନିଧି ବା ପ୍ରଶାସକଙ୍କ ପାଦ ପଡ଼ିନଥିବା ବେଳେ ବିଧାୟକ ନିଜେ ଆସି ଲୋକମାନଙ୍କ ଦୁଃଖ ଶୁଣିଥିଲେ ଏବଂ ଦୁଃଖ ବୁଝି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ମାନସ ମାଡକାମୀ, ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଧାୟକ। ଯେହେତୁ ଆଜି ତେଲ୍ରାଇ ପଞ୍ଚାୟତ କାଲିମେଳା ବ୍ଲକ ଅଧୀନସ୍ଥରେ 126 ଟୁ କରଞ୍ଜିଗୁଡ଼ା ପର୍ଯ୍ୟନ୍ତ, ଯିଏକି ଆଜି ବହୁତ ବର୍ଷ ହେଲାଣି ଏ ଅଞ୍ଚଳରେ ଆପଣଙ୍କର ଜାକଲଗନ୍ଦି କୁହନ୍ତୁ, କଣ୍ଡେଲଗୁଡ଼ା କୁହନ୍ତୁ କି କରଞ୍ଜିଗୁଡ଼ା, ଏ ଅନେକ ଗାଁ ଯାକ ଅଛି ଯେ ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ହେଇପାରୁନି। ତ ମୁଁ ଯାହା ଦେଖି ଦୁଃଖିତ। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଯେଉଁ ଗାଁରେ କନେକ୍ଟିଭିଟି ରୋଡ଼ ନାହିଁ ତାଙ୍କୁ ତାଲିକା ଦେଇ ରୋଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବିଭାଗର ଅଧିକାରୀମାନେ ବୋଧେ ହୁଏ ତାଙ୍କ ଏ ନଜରକୁ ଆସିନି। ତାଙ୍କୁ ଏଇ ଯେଉଁ କମ୍ୟୁନିକେସନ୍ ନଥିବା ଯୋଗୁଁ ଏଇଟାକୁ ମୁଁ ଜିଲ୍ଲା ପ୍ରଶାସନ, ସରକାରୀ କର୍ମଚାରୀ, ବିଭାଗର ଅଧିକାରୀ ଏବଂ ମାନ୍ୟବର ମନ୍ତ୍ରୀକୁ ଦୃଷ୍ଟି ନେଇ ତୁରନ୍ତ ଏ ରାସ୍ତାଟା କିଭଳି ଭାବେ ହେଇପାରିବ 126 ଟୁ କରଞ୍ଜିଗୁଡ଼ା ପର୍ଯ୍ୟନ୍ତ ତାର ପଦକ୍ଷେପ ନିଆଯିବ। ଏବଂ ମୌଳିକ ସମସ୍ୟା ପିଇବା ପାଣି ଏବଂ ରେସନ କାର୍ଡ଼, ପେନସନ୍, ବିଜୁ ପକ୍କା ଘର, ତ ଅନ୍ୟାନ୍ୟ ଇଲେକ୍ଟ୍ରିଫିକେସନ୍, ଯାହା ଯାହା ସମସ୍ୟା ଅଛି ଏଠି ଅଞ୍ଚଳର କିଛି ପାଣିର ସମସ୍ୟା ରହିଛି, ଚେକ୍ ଡ୍ୟାମ୍ କେମିତି କରାଯାଇପାରିବ ଏବଂ ଚାଷୀମାନଙ୍କୁ ଏଗ୍ରିକଲଚର ମାଧ୍ୟମରେ ଯେଉଁ ଲିଫ୍ଟ ଇରିଗେସନ୍ ଯେଉଁ ଗ୍ରୁପ୍ ଯେଉଁ ରହିଛି ତା ଉପରେ ପଦକ୍ଷେପ ନେଇ ନିଶ୍ଚିତ ଭାବେ ଏ ଅପହଞ୍ଚ ଅଞ୍ଚଳରେ ମୁଁ ପହଞ୍ଚି ଅତି ଖୁସି ଏବଂ ନିଶ୍ଚିତ ଏ ଅଞ୍ଚଳର ଯେହେତୁ ତାଙ୍କର ଦର୍ଦ ମୁଁ ହୃଦୟରେ ହୃଦୟଙ୍ଗମ ହେଇ ଏ ଅଞ୍ଚଳର କାମ କରିବା ପାଇଁ ଏବଂ ଉନ୍ନତି କରିବା ପାଇଁ ପଦକ୍ଷେପ ନେବି।
ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଗ୍ରାମବାସୀଙ୍କୁ ଅନେକ ଦୁଃଖ ଭୋଗ କରିବାକୁ ପଡ଼ିଛି। ବିଧାୟକଙ୍କ ଗସ୍ତ ଯୋଗୁଁ ଗ୍ରାମବାସୀ ଖୁସିର ଲୁହ ବାହାରି ଆସିଛି।
ଆମର ଗୋଟିଏ ପ୍ରଶ୍ନ, ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ହେଇଛି, ବହୁବାର ମଧ୍ୟ ଅଭିଯୋଗ କରିଛନ୍ତି ପୂର୍ବରୁ, ବ୍ଲକ କର୍ତ୍ତୃପକ୍ଷ, ନିର୍ବାଚିତ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟମାନେ ଅଞ୍ଚଳ ଗସ୍ତ କରୁନାହାନ୍ତି। ଏମାନେ ବହୁବାର ଦାବି କରିବା ପରେ ମଧ୍ୟ ବ୍ଲକ ଅଧ୍ୟକ୍ଷ କିମ୍ବା ବ୍ଲକ ବିଡ଼ିଓ, ପ୍ରଶାସନିକ ଅଧିକାରୀ ଯେଉଁମାନେ ପାଖରେ ଅଛନ୍ତି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆ ଉପରେ କ'ଣ କହିବେ?
ନିଶ୍ଚିତ ଭାବେ ସେମାନଙ୍କର ଦକ୍ଷହୀନ ଯୋଗୁଁ ଆଜି ଯେହେତୁ ସରପଞ୍ଚ କି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଏବଂ ବିଡ଼ିଓ, ପିଓ ସମସ୍ତେ ଏଇଭଳି ଅପହଞ୍ଚ ଜାଗାରେ ପହଞ୍ଚି ତାର ସରକାରଙ୍କ ଦୃଷ୍ଟିକୁ ଆଣିବା କଥା। ଯେହେତୁ ତାଙ୍କର ଶୁଭ ଦୃଷ୍ଟି ନାହିଁ ଏବଂ କରିବାର ଇଚ୍ଛା ଶକ୍ତି ନଥିବାକୁ ଏଭଳିଆ ଯେହେତୁ ଗୋଟେ MLA ଗୋଟେ ଅପହଞ୍ଚ ଜାଗାରେ ଆସି ପହଞ୍ଚୁଛନ୍ତି, ଆଜି ସରପଞ୍ଚ ଆସୁନି କି ଚେୟାରମ୍ୟାନ୍ ଆସୁନି, ଜନସାଧାରଣ ଯଦି ମୋତେ ପ୍ରଶ୍ନ କରିବେ ତାର ମୋତେ ଉତ୍ତର ଦେବା ପାଇଁ ମୋତେ ଟିକେ ଠିକ୍ ଲାଗୁନାହିଁ। ଆଉ ମୁଁ ଯେହେତୁ ପ୍ରତିନିଧି, ମୁଁ ସରକାରୀ କର୍ମଚାରୀଙ୍କୁ ନେଇକି ନିର୍ଦ୍ଦେଶ ଦେଇକି ଅଞ୍ଚଳର ସମ୍ପୂର୍ଣ୍ଣ ଭାବେ ଯାହା ଯାହା ସମସ୍ୟା ମୋର ଆଜି ମୋ ଦୃଷ୍ଟିକୁ ଆଣିଛନ୍ତି ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେବି। ଉଦାହରଣ ଦେବି, ଏଭଳି କିଛି ଦିନ ପୂର୍ବରୁ ଆମ ଶିଲାକଟା ଆପଣମାନେ ଜାଣିଥିବେ, ଶିଲାକଟା ଗାଁରେ ଯାଇଥିଲି, ସେଠି ଏଭଳି ସମସ୍ୟା ଗାଁ ଲୋକ ସହିତ ମିଟିଂ ହେଲା, ଆଲୋଚନା ହେଲା, ସାଙ୍ଗେ ସାଙ୍ଗେ ସେ ଅଞ୍ଚଳର ମଧ୍ୟ ସେଇ ପଡ଼ିଆଠାରୁ ଶିଲାକଟା ପର୍ଯ୍ୟନ୍ତ PMJSY ରାସ୍ତା ସାଙ୍କସନ୍ କରାହେଲା। ଠିକ୍ ସେଇଭଳି ଏଟାକୁ ମଧ୍ୟ 126 ଟୁ କରଞ୍ଜିଗୁଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କରିବା ପାଇଁ ପଦକ୍ଷେପ ନିଆଯିବ।
ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଥିବା ବହୁ ଯୋଜନା ଏ ଅଞ୍ଚଳରେ ଅପହଞ୍ଚ ରହିଛି, ଏଥିପାଇଁ କିଏ ଦାୟୀ ବୋଲି ଆପଣ ଅନୁମାନ କରୁଛନ୍ତି?
ଦାୟୀ ତ ଜିଲ୍ଲା ସ୍ଥାନୀୟ ବିଡ଼ିଓ କି ସ୍ଥାନୀୟ ଲୋକପ୍ରତିନିଧି ଦୃଷ୍ଟିକୁ ନେଇ ସେଟାକୁ ସମାଧାନ କରିବା କଥା, କିନ୍ତୁ ଯେହେତୁ ସେମାନେ ତାଙ୍କର ମନୋବଳ ବା କାମ କରିବାର ଇଚ୍ଛା ଶକ୍ତି କମ୍ ବୋଲି ଜଣାପଡ଼ୁଛି, ତ ନିଶ୍ଚିତ ଭାବେ ଏଥିରେ ମୁଁ ଯେହେତୁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେହେତୁ ଅଞ୍ଚଳର ଅପହଞ୍ଚ ଏବଂ ଗରିବ ଗୁରା ଲୋକ, ସେମାନେ କୌଣସି କ୍ଷେତ୍ରରେ ଡିମାଣ୍ଡ କରନ୍ତି ନାହିଁ, କିନ୍ତୁ ତାଙ୍କର ଯାହା ଆସି ହୃଦବୋଧ ହେଲି, ସେମାନଙ୍କର ଦର୍ଦ ଅଛି, ସେମାନେ ସରକାରଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆନ୍ତରିକତା ରହିଛି, ନିଶ୍ଚିତ ଆମେ ତାଙ୍କର ଉଦୟଙ୍ଗମ ହେଇ ଆମେ କାମ କରିବା ପାଇଁ ପଦକ୍ଷେପ ନେବା।
ଧନ୍ୟବାଦ।
Thank you.
ଆମର ଫାଷ୍ଟ ରୋଡ଼ ଦରକାର ଆଜ୍ଞା। ଆଉ ଡେଲିଭରି ପେସେଣ୍ଟ ନେବା ବହୁତ ଅସୁବିଧା ହେଉଛି। ଯେକୌଣସି କର୍ମଚାରୀ ବିଧାୟକ କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ। ଫାଷ୍ଟ ଶ୍ରୀଯୁକ୍ତ ମାନସ ମାଡକାମୀ, ଆମ ବିଜେଡ଼ି ନେତା, ଫାଷ୍ଟ ଏଇ ଗାଁରେ ଖଣ୍ଡେଲଗୁଡ଼ା, କରନ୍ଦଗୁଡ଼ା ଏସବୁ ଫାଦ ଘର ଘର ଯାଇ ବୁଲି ଦେଖିଛନ୍ତି।
ଯେ କ'ଣ ଦେଖିକି ବୁଝିଲେ କ'ଣ?
ବୁଝିଲେ, ଘର ପାଇନାହାନ୍ତି। ଆଉ ଘର ଗାଁ ଅବସ୍ଥା ଦେଖି ସେ ପୁରା ଦୁଃଖିତ ହେଇ ଆଉ ଗଲେ। ଆଉ
ଆଚ୍ଛା, ତୁମର ଏଠି କେହି ଅଫିସର ଆସନ୍ତି ନାହିଁ?
କେଉଁ ଅଫିସର କୁଆଡ଼େ ଆଇବେ ଆଜ୍ଞା? ସରପଞ୍ଚ ଅଛି ଆମର ଯେଉଁ ଭୋଟ ଦେଇକି ତାକୁ ଛିଡ଼ା କଲେ, ସେ ଆସିନି, ଅଫିସର କୁଆଡ଼େ ଆଇବେ?
ତାହେଲେ ଯେ ପ୍ରଥମ ଥର ପାଇଁ ଏବଂ ତୁମର ପ୍ରିୟ ନେତା ଆସିଥିଲେ?
ହଁ ସାର୍।
ଆଚ୍ଛା, ତାକୁ କ'ଣ କ'ଣ ସବୁ ଅଭିଯୋଗ ଦେଲ?
ହଁ, ଗାଁ ଲୋକ ଦେଇଛନ୍ତି କ'ଣ ରାସ୍ତା, ଜମି ପଟ୍ଟା, ଏସବୁ ଦୁନିଆ କହିଛନ୍ତି, ମନେ ନାହିଁ ସାର୍।
ଆଚ୍ଛା, ତାଙ୍କର ଯେ ଗସ୍ତ ସମୟରେ ତୁମେ ତାଙ୍କ ସହିତ ଥିଲ?
ହଁ ସାର୍।
ଆଚ୍ଛା, ତାଙ୍କର ଗସ୍ତ ସମୟରେ ସେ ଯାହା ସବୁ ପଚାରି ବୁଝିଲେ ହେଲା, ତୁମକୁ ସନ୍ତୋଷ ଲାଗିଲା ନା ନାହିଁ?
ହଁ ସାର୍, ସନ୍ତୋଷ ଲାଗିଲା।
ସନ୍ତୋଷ ଲାଗିଲା?
ହଁ ସାର୍।
ତାହେଲେ କାମ ହବ ବୋଲି ବିଶ୍ୱାସ ରହିଛି ତୁମର?
ଠିକ୍ ସାର୍।
ଆଚ୍ଛା।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ,